ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିରାକରଣ କାର୍ଯ୍ୟକ୍ରମ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ହାରାମାଲ ଗ୍ରାମ ପଞ୍ଚାୟତ ବ୍ରାହ୍ମଣ କେନ୍ଦୁଗୁଡ଼ା ଓ ଝରାବାହାଳି ଗ୍ରାମରେ ଗୁରୁବାର ଦିନ ସ୍ଥାନୀୟ କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ତରଫରୁ ଏକ ସ୍ୱାସ୍ଥ୍ୟ ଟିମ୍ ଯାଇ ଦୁର୍ଗମ ଅଞ୍ଚଳମାନଙ୍କରେ ମ୍ୟାଲେରିଆ ନିରାକରଣ ପାଇଁ ଲୋକେ କେମିତି ଆକ୍ରାନ୍ତରୁ ଦୂରେଇ ରହିବେ ସେ ବିଷୟରେ ଲୋକଙ୍କୁ ସଚେତନ କରିବା ସହ ଲୋକଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇଥିଲା। ଝରାବାହାଳି ଓ ବ୍ରାହ୍ମଣ କେନ୍ଦୁଗୁଡ଼ା ଗ୍ରାମରୁ ପ୍ରାୟ 270 ଜଣଙ୍କ ରକ୍ତ ନମୁନା ସଂଗ୍ରହ କରି ମ୍ୟାଲେରିଆ ଟେଷ୍ଟ କରାଯାଇଥିଲା। କିନ୍ତୁ ସମସ୍ତଙ୍କ ରକ୍ତ ପରୀକ୍ଷା ପରେ 270 ଜଣଙ୍କର ନେଗେଟିଭ୍ ବାହାରିଥିବା ଜଣାପଡ଼ିଛି। ଏହି ସ୍ୱାସ୍ଥ୍ୟ ଟିମ୍ରେ କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ହେମନ୍ତ କୁମାର ଶଗଡ଼ିଆଙ୍କ ତତ୍ତ୍ୱାବଧାନରେ ଏମ୍ପିଏଚ୍ଏସ୍ ଭବାନୀ ସୁନାନୀ, ପୁରୁଷ ସ୍ୱାସ୍ଥ୍ୟକର୍ମୀ ଆଦିତ୍ୟ ମାଝୀ, ଏଲ୍ଟି ବସନ୍ତ କୁମାର ନିଆଲ ଉପସ୍ଥିତ ରହିଥିଲେ। ଉକ୍ତ ଶିବିରରେ ବ୍ରାହ୍ମଣ କେନ୍ଦୁଗୁଡ଼ାର ଆଶାକର୍ମୀ ଝସକେତନ ମାଝୀ ଏବଂ ଅଙ୍ଗନବାଡ଼ି କେନ୍ଦ୍ରର ସହାୟିକା କୌଶଲ୍ୟା ରାଉତ ଓ ଉମାକାନ୍ତ ମାଝୀ ଉପସ୍ଥିତ ରହି ରକ୍ତ ନମୁନା ପରୀକ୍ଷା କରିବାରେ ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲା କଲମପୁର ଶରତଚନ୍ଦ୍ର ସୁନାନୀଙ୍କ ରିପୋର୍ଟ, ଓଡ଼ିଶା ୟୁୱାନ୍ ନ୍ୟୁଜ୍।